ମିଳିବନି ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ଏଇ ବର୍ଷ ଆଉ ମିଳିବନି ସୁଭଦ୍ରା ଟଙ୍କା। ତ କ'ଣ ପାଇଁ ମିଳିବନି ଆଉ କାହିଁକି ମିଳିବନି ଆଉ ରାଜ୍ୟ ସରକାର ଏଇଭଳି କାହିଁକି କଲେ, ତ ପୁରା ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଆମେ 500 ସବସ୍କ୍ରାଇବର ବହୁତ ନିକଟତର ହେଇଗଲେଣି। ଆଉ ଆମେମାନେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ରିଲେଟେଡ଼ ଆଉ ଅନ୍ୟାନ୍ୟ ଯାହା ବି ଯୋଜନା ଓଡ଼ିଶାରେ ଆସୁଛି, ସେଇ ସବୁ ଯୋଜନା ଗୁଡ଼ାକ ଆଉ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସୁଛି, ସେଇ ସବୁ ଜିନିଷକୁ ଆକ୍ସେସ୍ କରିବା ପାଇଁ ଆଉ ସେ ସବୁ ଜିନିଷକୁ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆପଣମାନଙ୍କୁ ତୁରନ୍ତ ଯାହା ବି ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ମୁଁ ଜଣେଇଦେବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ଆଜ୍ଞା, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ପ୍ରାୟ 1 କୋଟି 20 ଲକ୍ଷ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ ପଇସା ଦରକାର, ଯେଉଁ ମା ମାନେ, ଯେଉଁ ମହିଳାମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ସଂଖ୍ୟା ହେଲା 1 କୋଟି 20 ଲକ୍ଷ। ଆପଣମାନେ ଠିକ୍ ଶୁଣୁଛନ୍ତି। ତ ସେଥିମଧ୍ୟରୁ ପ୍ରାୟ 80 ଲକ୍ଷ ମହିଳାମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କା ମିଳିଯାଇଛି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆଉ ଥାର୍ଡ଼ ଫେଜ୍ରେ। ତ ଏବେ ରିସେଣ୍ଟଲି ସମସ୍ତଙ୍କୁ ପଇସା ସେ ଦେଇ ଦେଇଛନ୍ତି। ଆଉ ବଳକା ବହୁତ ଗୁଡ଼ିଏ ମହିଳାମାନଙ୍କୁ, କେଉଁମାନଙ୍କର ଜାଗା ବାଡ଼ିରେ କିଛି ଡିସ୍ପ୍ୟୁଟ୍ ଥାଇପାରେ, କେଉଁମାନଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଯେଉଁମାନଙ୍କର କି ସେମାନେ ଡକୁମେଣ୍ଟେସନକୁ ଠିକ୍ସେ ଫିକ୍ସ କରିପାରିଲେନି, ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କୁ ଟଙ୍କା ମିଳିନାହିଁ। ଆଉ ଏବେ ବି ବ୍ଲକ ସ୍ତରରୁ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଆପଣମାନଙ୍କ ଗାଁକୁ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣାନ୍ତୁ। କାରଣ ଦେଖନ୍ତୁ, ବ୍ଲକ ସ୍ତରରୁ ଆଉ ଆପଣମାନଙ୍କ ପାଖାପାଖି ଦେଖିଥିବେ, ଅଙ୍ଗନବାଡ଼ି ଦିଦିମାନେ ବି ଆପଣମାନଙ୍କଠୁ ତଥ୍ୟ ନେଉଛନ୍ତି ଯେ ଆପଣମାନଙ୍କର ଟଙ୍କା ଆସିଛି କି ନାହିଁ, ଆପଣମାନଙ୍କର କେଉଁ ଡକୁମେଣ୍ଟେସନ୍ ଯୋଗୁଁ ଏଇସବୁ ଜିନିଷ ହେଇଛି। ଏଇସବୁ ଜିନିଷକୁ ସେ କ୍ଲାରିଫାଏ ନ କଲା ପର୍ଯ୍ୟନ୍ତ ଟଙ୍କା ଦେବେ ନାହିଁ। ଆପଣମାନେ ଠିକ୍ ଜାଣିପାରୁଥିବେ ଏଇସବୁ ଜିନିଷ। ତ ଦେଖନ୍ତୁ, କାହିଁକି ମିଳିବନି ଏଇ ବର୍ଷ ଟଙ୍କା? ଦେଖନ୍ତୁ, କହିଥିଲେ ଯେ ଡିସେମ୍ବର 25 ତାରିଖରେ ଟଙ୍କା ଦେବେ ବୋଲି, କିନ୍ତୁ ଡିସେମ୍ବର 25 ତାରିଖ ଏବେ ଏଇଠି ଦେଖ, ଆଜି ହେଇଗଲା ଡିସେମ୍ବର 18। ତ ମୁଁ ଆଜି ଏଇଠି ଭିଡ଼ିଓ ତିଆରି କରୁଛି ଡିସେମ୍ବର 18ରେ। ତ ଆପଣମାନେ ଭାବିପାରୁଥିବେ, ଏବେ ପର୍ଯ୍ୟନ୍ତ ହେଇଗଲାଣି ଆଉ ଆମର ଏଇ ସୁଭଦ୍ରା ଯୋଜନାର କିଛି ଖୋଜ ଖବର ନାହିଁ। ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଟୋଟାଲି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ଇନଫର୍ମେସନ୍ ଆସିବ, ଆମେ ତୁରନ୍ତ ହିଁ ଆପଣଙ୍କୁ ଦେବୁ। ଏବେ ରିସେଣ୍ଟଲି ପ୍ରଭାତୀ ପରିଡ଼ା କାଲି କହିଛନ୍ତି ଯେ ଆପଣମାନଙ୍କୁ ଏଇ ବର୍ଷ ଟଙ୍କା ମିଳିବ ନାହିଁ। ନେକ୍ସଟ ଫେଜ୍ ଯେଉଁ ଆମର ଚତୁର୍ଥ ଫେଜ୍ ପଇସାଟି ଆପଣମାନଙ୍କୁ ଜାନୁଆରୀ କିମ୍ବା ଫେବୃଆରୀ ମାସ ଭିତରେ ଟଙ୍କା ମିଳିଯିବ। ତ ଯେଉଁମାନଙ୍କର ଯାହା ବି ଡକୁମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ ବହୁତ ଘର ବହୁତ ଦୂରରେ ଅଛନ୍ତି ଆପଣମାନେ, ଆପଣ ଯଥାଶୀଘ୍ର ଯାଇ ଟିକେ ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେ ଯଦି ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ଥିବ, ତାହେଲେ ମୁଁ ସେଇ ଉପରେ ବି ରିଲେଟ୍ କରିକି ଭିଡ଼ିଓ ବନେଇଦେବି। ତ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ଜଲ୍ଦି ତାକୁ କେମିତି ଫିକ୍ସ କରିବେ, ସେଇ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଟଙ୍କା ଆପଣମାନଙ୍କ ପାଖକୁ ପଳେଇ ଆସିବ, କାରଣ ଏଇଟା ବହୁତ ବଢ଼ିଆ ଯୋଜନା। ଆପଣମାନେ ଦେଖନ୍ତୁ, ଏ ଯେଉଁ ଟଙ୍କା ପାଉଛନ୍ତି, ଏ ଟଙ୍କାଟାକୁ ଇଆଡ଼େ ସିଆଡ଼େ ୱେଷ୍ଟ କରନ୍ତୁ ନାହିଁ। ଆପଣ ଯଦି ଟଙ୍କାଟାକୁ ପାଇଛନ୍ତି, 5000 ଟଙ୍କା ପ୍ରତ୍ୟେକ 6 ମାସରେ ରାଜ୍ୟ ସରକାର ଦେବେ ବୋଲି କହିଛନ୍ତି। ଏବେ ବହୁତ ଗୁଡ଼ିଏ ମହିଳାମାନଙ୍କୁ ମିଳିସାରିଛି। ତ ଆପଣମାନେ ଯଦି ଟଙ୍କାଟାକୁ ଏଭଳି ଭାବରେ ୱେଷ୍ଟ କରିଦେବେ, ଖାଇବା ପିଇବା, ପ୍ୟାଣ୍ଟ ସାର୍ଟ, ଏବେ ଦେଖିବେ ଯାତ୍ରା, ବହୁତ ଗୁଡ଼ିଏ ଗାଁରେ ବିଭିନ୍ନ ପ୍ରକାର ମେଳା, ବାଣିଜ୍ୟ ମେଳା, ବିଭିନ୍ନ ପ୍ରକାର ମେଳା ଷ୍ଟାର୍ଟ ହେଉଛି। ଆପଣମାନେ ପଇସାକୁ ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ମୁଁ ଏଇ ଜିନିଷ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆପଣମାନଙ୍କୁ ମୁଁ ଏବେ ଗୋଟେ ସିରିଜ୍ ନେଇକି ଆସିବି, ସେଇଥିରେ ବିଜନେସ୍ ରିଲେଟେଡ଼ ସବୁ କିଛି ଆପଣମାନଙ୍କୁ କହିବି। ଆଉ ମୁଁ ଗୋଟେ ପର୍ସନାଲି ଗୋଟେ ୱେବସାଇଟ୍ ମୁଁ ୟୁଜ୍ କରୁଛି, ୱେବସାଇଟ୍ଟା ନାଁ ହେଉଛି ବିଜ୍ ଗୁରୁକୁଲ। ଆପଣମାନେ ଦେଖିପାରୁଥିବେ ତାର ଇଣ୍ଟରଫେସ୍ଟା, ମୁଁ ଆପଣମାନଙ୍କୁ ଦେଖିଦେଉଛି ଭିଡ଼ିଓରେ। ତ ଆପଣମାନଙ୍କ ପାଖରେ କିଛି ବି ଯଦି ଟଙ୍କା ଅଛି, ଆପଣ ଜଷ୍ଟ ଟିକେ ସ୍କିଲ୍ ଶିଖନ୍ତୁ। ସ୍କିଲ୍ ଶିଖିଲା ପରେ ଆପଣ ବହୁତ ଗୁଡ଼ିଏ ପଇସା ରୋଜଗାର କରିପାରିବେ। ମୁଁ ଆପଣମାନଙ୍କୁ ଏଇଟା ଜୋର ଜବରଦସ୍ତି ଆପଣଙ୍କୁ କହୁନି, ଯାହାର ଇଚ୍ଛା, ତଳେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ବି ଅଛି। ଆପଣମାନେ ମୋର ଏଇ କୁପନ୍ କୋଡ଼୍କୁ ସ୍କ୍ରିନ୍ ଉପରେ ଦେଖାଉଥିବା ଡେସ୍କ୍ରିପସନ୍ରେ ବି ସେ କୁପନ୍ କୋଡ଼୍ ଅଛି, ତାକୁ ୟୁଜ୍ କଲେ ଆପଣଙ୍କୁ କିଛି ଡିସକାଉଣ୍ଟ ବି ମିଳିଯିବ। ବହୁତ ଗୁଡ଼ିଏ କୋର୍ସ ଅଛି, ଯେଉଁଟାକୁ ଆପଣମାନଙ୍କର ଇଚ୍ଛା ସେଇ ସବୁ କୋର୍ସ ଆପଣ କରିପାରିବେ। ଆଉ ଏଇସବୁ ଜିନିଷ ଯାହା ବି ଆପଣ ଶିଖିବେନି କି, ଏଇଟା ଆପଣଙ୍କୁ ଲାଇଫ୍ ଟାଇମ୍ ଆକ୍ସେସ୍ ମିଳିବ। ଦେଖନ୍ତୁ, ଆପଣ ଟ୍ୟୁସନ୍ ଯାଉଛନ୍ତି, ଟ୍ୟୁସନ୍ରେ ଗୋଟେ ଫିକ୍ସ ଆମାଉଣ୍ଟ ପଇସା ପ୍ରତ୍ୟେକ ମାସକୁ ମାସ ଆପଣଙ୍କୁ ଦେବାକୁ ପଡ଼ୁଛି, ଯେଉଁଟାକି ସବସ୍କ୍ରିପସନ୍ ମଡ଼େଲ୍ କୁହନ୍ତି। ଏଇଟା କିନ୍ତୁ ସେମିତିଆ ମଡ଼େଲ୍ ନୁହେଁ, ଏଇଟା ହେଉଛି one time payment and life time access। ତ ଆପଣମାନେ ଏଇଠୁ ବହୁତ ବଢ଼ିଆରେ ଶିଖିପାରିବେ, ଯେଉଁଟାକି ବହୁତ ପ୍ରଫେସନାଲ୍ କୋର୍ସେସ୍ ଏଗୁଡ଼ାକ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କ ପିଲା ଛୁଆଙ୍କୁ ବି ଶିଖାନ୍ତୁ। କାରଣ ଦେଖନ୍ତୁ, ପଇସା ରୋଜଗାରରେ କିଏ ବିଭିନ୍ନ ପ୍ରକାର ଖରାପ ରାସ୍ତା ଶିଖାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଟ୍ରଷ୍ଟେଡ଼ ପ୍ଲାଟଫର୍ମ ବିଷୟରେ କହୁଛି, ସେଇଟା ହେଲା ବିଜ୍ ଗୁରୁକୁଲ। ଆପଣ ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ହେଉଛି, ତଳେ ଡେସ୍କ୍ରିପସନ୍ରେ ଗୋଟେ ନମ୍ବର ବି ଅଛି, ସେ ନମ୍ବରକୁ ବି ଆପଣ କଣ୍ଟାକ୍ଟ କଲେ ସିଏ ଆପଣଙ୍କୁ ସମସ୍ତ ତଥ୍ୟ, ସମସ୍ତ ଇନଫର୍ମେସନ୍ ଦେଇଦେବେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।